ଟାରିଫ କମାଇବେ ଟ୍ରମ୍ପ। ଖୁବ୍ ଶୀଘ୍ର ଟ୍ରେଡ୍ ଡିଲ୍, କମିବ ଟାରିଫ। ଭାରତ ଆମେରିକା ମଧ୍ୟରେ ଖୁବ୍ ଶୀଘ୍ର ହୋଇପାରେ ଟ୍ରେଡ୍ ଡିଲ୍। ବାଣିଜ୍ୟ ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଚଳିତ ମାସ ଶେଷ ଆଡ଼କୁ ହେବାକୁ ଥିବା ଆସିଆନ ସମ୍ମିଳନୀରେ ଏ ସମ୍ପର୍କରେ ହୋଇପାରେ ଘୋଷଣା। ଟ୍ରେଡ୍ ଡିଲ୍ ପରେ ଭାରତ ଉପରେ ଆମେରିକା ଜାରି କରିଥିବା ଟାରିଫ ମଧ୍ୟ ହ୍ରାସ ପାଇବ। ଆମେରିକା ଏବେ ଭାରତ ଉପରେ 50% ଟାରିଫ ଲାଗୁ କରିଛି। ବାଣିଜ୍ୟ ଚୁକ୍ତି ହେଲେ ଟାରିଫ 15ରୁ 16% ପର୍ଯ୍ୟନ୍ତ ହ୍ରାସ ପାଇପାରେ ବୋଲି ଜଣାପଡ଼ିଛି। ସେପଟେ ଡିଲ୍ ପାଇଁ ଭାରତକୁ ମଧ୍ୟ ରୁଷରୁ ତେଲ ଆମଦାନୀ ହ୍ରାସ କରିବାକୁ ହେବ। ରୁଷରୁ ତେଲ କିଣାକୁ ନେଇ ଟ୍ରମ୍ପ ବାରମ୍ବାର ଭାରତକୁ ଟାର୍ଗେଟ କରୁଥିବା ବେଳେ ଆମେରିକୀୟ କମ୍ପାନୀ ସହ ବାଣିଜ୍ୟ ପାଇଁ ଅଫର କରୁଛନ୍ତି। ତେଣୁ ଟ୍ରେଡ୍ ଡିଲ୍ ହେଲେ ରୁଷରୁ ତେଲ କିଣା ହ୍ରାସ କରି ଭାରତ ଆମେରିକାଠାରୁ ତେଲ ଓ ଗ୍ୟାସ୍ କିଣିବା ସମ୍ଭାବନା ରହିଛି। ସେହିପରି ଆମେରିକାରୁ ମକା ଓ ସୋୟାବିନ୍ ଆମଦାନୀ ମଧ୍ୟ ଭାରତ ବଢ଼ାଇବା ସମ୍ଭାବନା ରହିଛି। ଟାରିଫ ୱାର ପରେ ଚୀନ ଆମେରିକାଠାରୁ ସୋୟାବିନ୍ ଓ ମକା ଆମଦାନୀ କମାଇଥିବାରୁ ଭାରତ ଏହି ଶୂନ୍ୟସ୍ଥାନ ପୂରଣ କରିବ ବୋଲି ଆଶା ରହିଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ଖୁବ୍ ଶୀଘ୍ର ଭାରତ ଆମେରିକା ମଧ୍ୟରେ ଟ୍ରେଡ୍ ଡିଲ୍ ହୋଇପାରେ। ଯଦି ଏଭଳି ହେଉଛି ପ୍ରଫେସର ବେହେରା, ତାହେଲେ ନରମ ହେବେ କି ଟ୍ରମ୍ପ? ଯୋଉ ଟାରିଫ ଲଗାଯାଇଛି ତାକୁ କମ୍ କରିବେ କି ଟ୍ରମ୍ପ, ପ୍ରଫେସର ବେହେରା?
ନାଇଁ, ବିନା କାରଣରେ ବିନା ସ୍ୱାର୍ଥରେ ଟ୍ରମ୍ପ ଟାରିଫ କମାଉନାହାନ୍ତି। ତାଙ୍କର ସ୍ୱାର୍ଥ ଅଛି, ଭାରତ ମଧ୍ୟ ସ୍ୱାର୍ଥ ଅଛି। ତେଣୁ ଇଏ ଯେଉଁ ଲଢ଼େଇ ଦ୍ୱନ୍ଦ୍ୱ ଭିତରେ କିଏ କାହାର ସ୍ୱାର୍ଥ ଅଧିକ ରକ୍ଷା କରିପାରୁଛି, କିଏ କେତେ କମ୍ କମ୍ପ୍ରମାଇଜ କରୁଛି, ତାକୁ ଦେଖିବାର କଥା। ବିଟିଏ ବା ବାଇଲେଟରାଲ ଟ୍ରେଡ୍ ଏଗ୍ରିମେଣ୍ଟ ଯେଉଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି, ସେଥିରେ ଆହୁରି ଅନେକ ଅସମାହିତ ପ୍ରଶ୍ନ ଅଛି। କିନ୍ତୁ ମୁଖ୍ୟତଃ ଏଇଟା ଆଲୋଚନା ହେଉଛି ଯେ 50 ଭାଗ ଟାରିଫରୁ 15ରୁ 16% କିଛି ଜିନିଷ ଉପରେ, ଲେଦର ହଉ, ଜୁଏଲାରୀ ହଉ ବା ଇଞ୍ଜିନିୟରିଂ ପ୍ରଡକ୍ଟ ହଉ, ଫାର୍ମାସ୍ୟୁଟିକାଲ ହଉ, ୟା ଉପରେ କମିବ। ତା ଅର୍ଥ ଭାରତ ଏଇ ଜିନିଷ ଗୁଡ଼ିକୁ ଆମେରିକାକୁ ରପ୍ତାନୀ କରୁଛି। ଆମେରିକା ଟାରିଫ ଏଇ ପଦାର୍ଥ ଉପରେ କମେଇବ। ପ୍ରତିବଦଳରେ ଆମେରିକା କ'ଣ ଦାବି କରୁଛି? ଆମେରିକା ଦାବି କରୁଛି ଆମେ ତାଙ୍କଠାରୁ ସୋୟା କିଣୁ, ତାଙ୍କଠାରୁ କର୍ନ ମକା କିଣୁ। କିନ୍ତୁ ଇଏ ଆମ ପାଇଁ ଗୋଟେ ବିପଜ୍ଜନକ ସାଜିପାରେ, କେତେ ପରିମାଣରେ ଆମେ ମାଗିବା ବା ଆମଦାନୀ କରିବା। କାହିଁକି ନା ଆମେରିକାର ବର୍ତ୍ତମାନ ବାଧ୍ୟବାଧକତା ପହଞ୍ଚି ଯାଇଛି। ଆମେରିକା ବର୍ତ୍ତମାନ ଖରାପ ଅବସ୍ଥାରେ ଅଛି। ଚାଇନା ଯିଏ 5 ବିଲିୟନ ମଗାଉଥିଲା କର୍ନ ବା ମକା, ସେ ହଠାତ୍ କମେଇ ଦେଇଛି। ୟା ଭିତରେ ଚାଇନାର ଆମଦାନୀ କମିଯାଇଛି ଆମେରିକାରୁ ମକାର। ମକା ବିକିବା ପାଇଁ ଆମେରିକା ପାଖରେ ଆଉ କୌଣସି ରାଷ୍ଟ୍ର ନାହାନ୍ତି। ଆମେରିକା ତୀବ୍ର ସଙ୍କଟରେ ଅଛି।
ଏବଂ ସେଇ ସ୍ଥାନ ଭାରତ ନେବ ବୋଲି, ଚାଇନାର ସ୍ଥାନ ଭାରତ ନେବ ବୋଲି ଆଶା କରୁଛି ବର୍ତ୍ତମାନ ଆମେରିକା।
ସେ ଭାରତୀୟ ବଜାରକୁ ଦେଖୁଛି, ସେଇଥିପାଇଁ ସେ ଆମକୁ ବାଧ୍ୟ କରୁ
କିନ୍ତୁ ପ୍ରଫେସର ବେହେରା, ଯଦି ଏ ଚୁକ୍ତି ହେଉଛି, ଯଦି ଏ ଡିଲ୍ ହେଉଛି, ତାହେଲେ ଭାରତ ରୁଷ ଠାରୁ ତେଲ ଆମଦାନୀ ହ୍ରାସ କରିବ କି? କାରଣ ବାରମ୍ବାର ଏହି ଦାବି ରଖି ଆସିଛନ୍ତି ଟ୍ରମ୍ପ। ପ୍ରଫେସର ବେହେରା।
ସେଇଟା ସର୍ତ୍ତ ରଖିଛନ୍ତି। ମୁଁ ମକା ଆଉ ସୋୟା କଥା କହୁଛି। ମକା ଚାଷୀ କ୍ଷତିଗ୍ରସ୍ତ ହେଇଯିବେ, ସେମାନେ ମିନିମମ୍ ସପୋର୍ଟ ପ୍ରାଇସ୍ ପାଉନାହାନ୍ତି। ଏବଂ ମକା ଆମେ ଯଦି ନନ୍ ଜିଏମ୍, ଯେଉଁଟା ନନ୍ ଜେନେଟିକାଲି ମଡିଫାଏଡ୍ ମକା ମଗାଉଛନ୍ତି, ତାହେଲେ ଆମେ ମକା ସରପ୍ଲସ୍ ହେଇଗଲେ ଆମେ କରିବା କ'ଣ? ସୋୟା ଯଦି ମଗେଇବା, ସୋୟା ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହେବେ। ଏବଂ ଇଥାନଲ ଯେଉଁଟା ଆମ ପାଖରେ ସରପ୍ଲସ୍ ଅଛି, ସୋୟାର ଯେଉଁଟା ଆମେ ତିଆରି କରୁଛନ୍ତି, ତ ଦୁଇଟାଙ୍କ ଏଗ୍ରିକଲଚର ପ୍ରଡକ୍ଟ ଯଦି ଆମେ ଅଧିକ ପରିମାଣରେ ଆମେରିକା ଠାରୁ ମଗାଉଛନ୍ତି, ଆମ ଚାଷୀ କ୍ଷତିଗ୍ରସ୍ତ ହେବେ। ୟାକୁ ଭାରତ ସରକାର କିପରି ଏ ସର୍ତ୍ତଟାକୁ ସନ୍ତୁଳନ କରୁଛନ୍ତି, ତାକୁ ଆଗାମୀ ଦିନରେ ଦେଖାହେବ। ଆଉ ଯେଉଁ କଥା ପଚାରିଲେ ରଷିଆରୁ ତେଲ କିଣିବା ପାଇଁ, ସେଇ କଥା ବାରମ୍ବାର ଟ୍ରମ୍ପ ଚାପ ପ୍ରୟୋଗ କରୁଛନ୍ତି। ତାଙ୍କର ପିଟର ନଭାରୋ ଅନ୍ୟମାନେ ଅତି କଦର୍ଯ୍ୟ ଭାବରେ ଭାରତକୁ ଗାଳି ଦେଇଛନ୍ତି। କିନ୍ତୁ ତାପରେ ୟାର ଗୋଟେ ପ୍ରେସର ଟାକ୍ଟିକ୍ସ ଥିଲା, ଆମେ ତାକୁ ତେଲ କମେଇବା ପାଇଁ। ଆମେ ବର୍ତ୍ତମାନ ଆଜି ଡେଟ୍ରେ 34% ଆମେ ଯେତେ ଏନର୍ଜି ପ୍ରଡକ୍ଟ ଆମଦାନୀ କରୁଛନ୍ତି, ପେଟ୍ରୋଲ ହଉ, ଡିଜେଲ ହଉ, ଗ୍ୟାସ୍ ହଉ, ତାର 34 ଭାଗ ଆମେ ରଷିଆରୁ ଆଣୁଛନ୍ତି, କାରଣ କମ୍ ରେଟ୍ରେ ଆମେ ପାଉଛନ୍ତି। ଆମେରିକାରୁ ଆମେ 10ରୁ 11 ଭାଗ ଆଣୁଛନ୍ତି। ଆମେରିକା ଚାହୁଁଛି ଆମେ ରଷିଆରୁ କମେଇକି ତାଠୁ ଆଣିବା।
ତାଠୁ କିଣୁ,
ତାର ରେଟ୍ ବହୁତ ଅଧିକ ରଷିଆ ତୁଳନାରେ, ଭାରତ ଲସ୍ ସହିବ। ତେଣୁ ବର୍ତ୍ତମାନ ଏଇ ଯେଉଁ ଆମେ ନଭେମ୍ବର ମାସ ପର୍ଯ୍ୟନ୍ତ କମେଇ ପାରିବା ନାହିଁ, କାରଣ ଅଲରେଡ଼ି କମ୍ପାନୀ ମାନେ ରଷିଆନ ଅଏଲ କମ୍ପାନୀକୁ ଅର୍ଡର ଦେଇ ଦେଇଛନ୍ତି। ଡିସେମ୍ବର ପାଇଁ ଗୋଟେ ଦୁଇଟା କମ୍ପାନୀ ଦେଇଛନ୍ତି। ତେଣୁ ଏଇଟା ତ ଏଗ୍ରିମେଣ୍ଟ ହେଇଛି, ଅଲରେଡ଼ି ଅର୍ଡର ପ୍ଲେସ୍ ହେଇଗଲାଣି। ଯଦି କମିବ, ଜାନୁଆରୀ 26ରୁ କମିବ। କମିଲେ କେତେ ପରିମାଣରେ କମେଇବେ?
କିନ୍ତୁ ପ୍ରଫେସର ବେହେରା, ଭାରତ ଏଇଟା କରିବାକୁ ବାଧ୍ୟ ହେବ କି?
ଭାରତ ଗୁଡ଼ାଏ ଲସ୍।
କାରଣ ଆପଣ ଦେଖନ୍ତୁ, ଟ୍ରମ୍ପ ସବୁବେଳେ ପ୍ରେସର ବିଲ୍ଡଅପ୍ କରି ଆସିଛନ୍ତି ଯେ ରୁଷ ଠାରୁ ତେଲ କିଣିବା ବନ୍ଦ କରୁ, ତେଲ କିଣିବା କମ୍ କରୁ। ଏବଂ ଏକଥା ମଧ୍ୟ ଟ୍ରମ୍ପ କହିଛନ୍ତି ଯେ ଯଦି ଏକଥା ନ ଶୁଣିବେ, ତାହେଲେ ଆହୁରି ଟାରିଫ ଲାଗୁ ହେବ। ଏହି ସମୟରେ ଯେତେବେଳେ ଡିଲ୍ ହେଉଛି ଏବଂ ଆମେରିକାଠୁ ତେଲ ଗ୍ୟାସ୍ କିଣିବା ପାଇଁ ଗୋଟେ ଅଫର ଦେଇଛନ୍ତି ଟ୍ରମ୍ପ, ଭାରତ ପାଖରେ ୟା ଛଡ଼ା ଆଉ କିଛି ଉପାୟ ଅଛି କି? ଭାରତ ବାଧ୍ୟ ହେବ କି ରୁଷ ଠାରୁ ତେଲ ଆମଦାନୀ ହ୍ରାସ କରି ଆମେରିକା ଠାରୁ ତେଲ ଓ ଗ୍ୟାସ୍ କିଣିବା ପାଇଁ, ପ୍ରଫେସର ବେହେରା?
କାହିଁ ବାଧ୍ୟ ହେବ? ଆମେ ତ କହୁଛୁ ଆମ ବଡ଼ ଅର୍ଥନୀତି, ଆମର ଜିଡିପି ଏତିକି ପରସେଣ୍ଟ ଗ୍ରୋ କରୁଛି, ଆମେ ଆମେରିକାର ଚାପରେ କାହିଁ ବଶବର୍ତ୍ତୀ ହେବୁ, କାହିଁ ମୁଣ୍ଡ ନୁଆଇବୁ? ଚାଇନା କ'ଣ ମୁଣ୍ଡ ନୁଆଇଲା? ଚାଇନା ତ ବନ୍ଦ କରିଦେଲା, କର୍ନ କମେଇବା ବନ୍ଦ କରିଦେଲା। ତେଣୁ ବର୍ତ୍ତମାନ କହୁଛି ଆକୁ ଆମେ କେମିତି ମୁକାବିଲା କରିବା? ଆମର ଅସୁବିଧାଟି ହେଉଛି ଆମର 37% ଏକ୍ସପୋର୍ଟ 4 ମାସ ଭିତରେ କମିଛି ଆମେରିକାକୁ। ଆମେରିକାକୁ ଯେତିକି ପରସେଣ୍ଟ ଆମେ ଗୁଡ୍ସ ପଠାଉଥିଲେ, 37 ଭାଗ ଅଲରେଡ଼ି ୱାନ୍ ଥାର୍ଡ଼ରୁ ଅଧିକ କମିଯାଇଛି। ଏଇଟା ଲେବର ଇଣ୍ଟେନ୍ସିଭ୍, ମାନେ ଶ୍ରମ ଭିତ୍ତିକ, ଲେଦର ହଉ, ଟେକ୍ସଟାଇଲ୍ ହଉ, ଜୁଏଲାରୀ ହଉ, ଏଇ ଯେଉଁ ଜିନିଷ ଗୁଡ଼ିକ ରପ୍ତାନୀ କମିଗଲା ଫଳରେ ଏଠି ଲୋକ ନିଯୁକ୍ତି ହରାଉଛନ୍ତି ବା ତାଙ୍କର ଦରମା କମୁଛି। ତେଣୁ ଏଇ ଯୋଗୁଁ ସନ୍ତୁଳନ ରକ୍ଷା କରିବା ପାଇଁ ଆମେ କେଉଁଠି ବାଧ୍ୟ ନୁହେଁ। ଆମେ ତେଲ କିଣିବାଠୁ କାହିଁ ବାଧ୍ୟ? ଆମେ ତ ସୋଆ କର୍ନ ମଗେଇବା, ଆମ ଚାଷୀ କ୍ଷତିଗ୍ରସ୍ତ ହେବେ। ହାଇ ଏଣ୍ଡ ଛେନା ମଗେଇବାକୁ କହୁଛି ଆମେରିକା, ତାକୁ ମଗେଇଲେ ଆମର ଦୁଗ୍ଧ ଚାଷୀ ଆହୁରି କ୍ଷତିଗ୍ରସ୍ତ ହେବେ। ତେଣୁ ଏଇ ଯେଉଁ ବାଇଲାଟରାଲ ଟ୍ରେଡ୍ ଏଗ୍ରିମେଣ୍ଟ ହେଉଛି ବା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି, ଆଶା କରାହେଉଛି ଆସିଆନ ସମ୍ମିଳନୀରେ ଟ୍ରମ୍ପ ଆଉ ମୋଦି ଯଦି ଭେଟ ହୁଅନ୍ତି ସେଇଠି ଘୋଷଣା ହେବ। ଏଗୁଡ଼ିକ ସ୍ପଷ୍ଟ ହେବା ଉଚିତ। ଇଏ ଚାଷୀମାନଙ୍କର ସ୍ୱାର୍ଥ, ଦୁଗ୍ଧ ଚାଷୀମାନଙ୍କର ସ୍ୱାର୍ଥ ଏବଂ ଭାରତର ଯେଉଁ ଏନର୍ଜି ସିକ୍ୟୁରିଟି ବା ଶକ୍ତି ଯେଉଁ ନିରାପତ୍ତା, ଯେଉଁ ତେଲ, ଡିଜେଲ, ଗ୍ୟାସ୍, ପେଟ୍ରୋଲ ଆମେ ଆଣୁଛନ୍ତି, ତାକୁ ଆମେ ସରପ୍ଲସ୍ କରିକି ଆମେ $2.8 billion ତା ଉପରେ ସେଭ୍ କରୁଛନ୍ତି। ତାକୁ ଆମେ ଅଧିକ ରେଟ୍ରେ ଆମେରିକା ପାଖରୁ କିଣିବା ବାଧ୍ୟବାଧକତା କିଛି ନାହିଁ।
ବିଲକୁଲ। ଇଏ ପ୍ରଫେସର ବେହେରା, ଏବଂ ଏ ନେଇ ମୋଦି ପୂର୍ବରୁ ମଧ୍ୟ କହିଥିଲେ ଯେ ଚାଷୀମାନଙ୍କ ସ୍ୱାର୍ଥ ସହିତ କୌଣସି ପ୍ରକାର ସାଲିସ କରାଯିବ ନାହିଁ।
ଆମେ
ତେଣୁ ଯଦି ଏ ଟ୍ରେଡ୍ ଡିଲ୍, ଯାହାକି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଆଲୋଚନା, ଏ ଟ୍ରେଡ୍ ଡିଲ୍ ହେଉଛି, ତାହେଲେ କିଭଳି ଭାବରେ ଟ୍ରେଡ୍ ଡିଲ୍ ହେଉଛି, ଆମେରିକା ନିଜର ସ୍ୱାର୍ଥ ନିଶ୍ଚିତ ରୂପରେ ଦେଖିବ, କିନ୍ତୁ ସିଏ ଯେଉଁ ସର୍ତ୍ତ ସବୁ ରଖୁଛି ତାକୁ ଭାରତ କେତେ ଦୂର ମାନୁଛି ଏବଂ ଭାରତ ନିଜ ଚାଷୀଙ୍କର ସ୍ୱାର୍ଥ ସହିତ ସାଲିସ ନ କରି ଏ ଟ୍ରେଡ୍ ଡିଲ୍ କିଭଳି କରୁଛି ତା ଉପରେ ନିଶ୍ଚିତ ରୂପେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିଶଦ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।